ଏଇଟା ଠିକ, ଭେରି ଗୁଡ। ଗୋଟେ ଜାଗାରେ ଥୁଅ, ସେଇଠି ରଖ। ଆରେ ସେ ଗୋଟେ ଜାଗାରେ ରଖ। ଆରେ ସେ ଡାକିଦେ, ତା।
ସ୍ୱଚ୍ଛ ଭାରତ, ହର ହର ମୋଦି, ହର ହର ମୋଦି।
ଜରି ସେ ଚେୟାର ଉପରେ ଥୁଆ ହେଇଛି। ଏ ଶୋଭା।
ଜିନ୍ଦାବାଦ।
ଏ ଗ୍ଲୋଭ୍ସ ଦିଅ। ଆରେ ଗ୍ଲୋଭ୍ସ ଭାଇ, ଆରେ ଗୋଟିଏ ମିନିଟ, ଗୋଟିଏ ମିନିଟ ଶୁଣ ଚିକୁ, ଆମେ ସମ ପଏଣ୍ଟ ରହିବ ଏଠି, ଆଉ ଗୋଟେ ପଏଣ୍ଟ ରହିବ ସେ ଯୋଉ ଏଣ୍ଟ୍ରାନ୍ସ ପଟେ, ସେ ଯୋଉ ମୁଁ ରହୁଛି ଜଗନ୍ନାଥ ଗୋଟେ ପଟ, ଏପଟ ଜଗନ୍ନାଥ ରହୁ, ଅମିୟ ଜଗନ୍ନାଥ।
ବୋଲୋ ଭାରତ ମାତା କି।
ଏଇଠି ଏ ଜାଗା ଟିକେ ସାରିକି ତାପରେ ଏଣ୍ଟ୍ରାନ୍ସ ପଟକୁ ଯିବା।
ଭାରତ ମାତା। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ଭାରତ ମାତା କେ, ଭାରତ ମାତା କେ। ହର ହର ମହାଦେବ, ଭାରତ।
ଗ୍ଲୋଭ୍ସ ପିନ୍ଧ। ତମେ କହିଲେ ଶୁଣ, ମୁଁ ଯାଉଛି ଆରପଟୁ। ଏଇଠାରୁ ପୁରା ଏଇଠୁ ସେଇ ଯାକେ, ଏଇଠୁ ସେ ଗଛ ଯାକେ ସମସ୍ତେ ଏକ ଏକ କରି ଚାଲ। ଆରପଟୁ ଚାଲ। କାର୍ଯ୍ୟକର୍ତ୍ତା ମୋ ପାଖରେ ଠିଆ ଏକାଠି। ଜରି ଲଗା। ଆଉ ହାତ ଲଗାଅ, ଆଉ ହାତ ଲଗାଅ।
ଭାଇଲୋ।
10 ବର୍ଷ ଲାଗିବ।
ନାଇଁ, ଇଏ ବସ୍ ଷ୍ଟାଣ୍ଡରେ ଡେଭଲପମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି, ଆଉ କ'ଣ ହବ?
ଏକ ନମ୍ବର ରାଜ୍ୟ।
ହଁ, ଓଡ଼ିଶାର ଡେଭଲପମେଣ୍ଟ ଏଇ ବସ୍ ଷ୍ଟାଣ୍ଡରୁ ଜଣା ପଡ଼ିଯାଉଛି।
ଠିକ ଅଛି।
ଆରେ ଭାଇ, ବର୍ଷାରେ କ୍ୟାମେରା ପୁରା ଓଦା, ତମେ ଇଏ କର ମୋବାଇଲ।
କଣ ହେଲା, ବାଜିଲା ମୋବାଇଲ?
ଯୋଡ଼ି ହେଲେ।
ଫୋନ କରିଛି ନା ଇଏ କର।
ଏଇଠି ତ ଯିବ ଇଏ ଯେତିକି।
ଏଇଟା କାଢିକି ସେଇ ଉପରକୁ ରଖ।
ରିପୋର୍ଟ କେହି ଆସିନାହାନ୍ତି ଆଉ ବାଇଟ୍ ନେବ କିଏ ନେବ ରିପୋର୍ଟ? ଏଇସବୁ
ମୁଁ ନାହିଁ ଜାଣୁଛି। ସେ ପାଉଡରଟା
ସେଠୁ ଛତାଟା ଆଗକୁ ଦେଇଦେଲ ତା କ୍ୟାମେରା ପାଇଁ।
ଆଣ, ସେ ଇଏ ଗୁଡ଼ା ଆଣ। କାଦୁ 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 ଉଠି ଆସିବ। ସେ ବେଲଚି ଲଗା, ସେ ଲଗା ହାତ ଗାଣ୍ଡୁକୁ ଉପରେ ନେଇଚାଲ। ସବୁ ଗାଣ୍ଡୁଆ ସରୁ, ଜରି ଜରି ଖୋଲି ନିଅ। ଗାଣ୍ଡୁଆ ସରୁ, ଗାଣ୍ଡୁଆ ସରୁ, ଗାଣ୍ଡୁଆ ଆହୁରି ଅଛି।
ହଁ, କଣ କହୁଛୁ?
ହେଲା କଣ ସବା ହେଇଗଲି ଗୋଟେ। ଏଇଟା ହେଲା ତୁମ ବିଧାନସଭା, ଏଇଟା ତୁମ ବିଧାନସଭା। ତୁମ ବିଧାନସଭା କୋଉଟା ଗୋଟେ କର।
ହୋମିଓପାଥିକ ହସ୍ପିଟାଲ କରିଥିଲୁ ଭିତରେ।
ତୁମ ହସ୍ପିଟାଲଟା ଆଉ ଗୋଟେ ଆର
6 ନମ୍ବର ହସ୍ପିଟାଲ ଅଛି। କ୍ଲିନିକଟା ପୁରା।
ନା, କ୍ୟାପିଟାଲ ତାକୁ ଦେଖ। ଏଇଟା ତ ଏମିତି ବିଷୟ ଯେ ଥରକେ ତ ନୁହେଁ ନା, ଏବେ ଜାଗରଣ ନା ଜନ ଆନ୍ଦୋଳନ ନା ଆଜି ହେଲା ଭଲ। ଚା କୋଉଠି ମିଳିବ?
ଏଇଠି ଆସନ୍ତୁ, ଆଜ୍ଞା।
ରାମ, ଚା ବ୍ୟବସ୍ଥା କର। 14 ଅକ୍ଟୋବର 2ରୁ ମାନନୀୟ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଅତ୍ୟନ୍ତ ପ୍ରିୟ ବିଷୟ ସ୍ୱଚ୍ଛତା, ତାକୁ ଏକ ନୂଆ ରୂପେ ଜନ ଆନ୍ଦୋଳନର ରୂପ ଦେବା ପାଇଁ ଆହ୍ୱାନ ଦେଇଥିଲେ। ବିଗତ 4 ବର୍ଷ ହେଲା ଆଜି ଦେଶ ତମାମ ଅନେକ ସ୍ୱୟଂସେବୀ ବନ୍ଧୁମାନେ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ସମ୍ମାନ ଜଣେଇକି ସ୍ୱଚ୍ଛତା ଆନ୍ଦୋଳନରେ ସ୍ୱଚ୍ଛାଗ୍ରହୀ ଭାବେ କାମ କରୁଛନ୍ତି। ସରକାର ତରଫରୁ ପ୍ରତିବର୍ଷ 2 ଅକ୍ଟୋବର ପୂର୍ବରୁ 15 ଦିନ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଇଏ ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛ ଭାରତର ଶ୍ରମଦାନ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ଆୟୋଜନ କରାଯାଉଛି। ଆଜି ବନ୍ଧୁମାନେ ଏଇଠି ଆମ ଦଳ ତରଫରୁ ଭୁବନେଶ୍ୱରର ମୁଖ୍ୟ ବସଷ୍ଟାଣ୍ଡରେ ଆମେ ସମସ୍ତେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏକାଠି ହେଇକି ଶ୍ରମଦାନ କଲୁ। ଶ୍ରମଦାନ ବହୁତ ପବିତ୍ର କାମ। ପ୍ରଧାନମନ୍ତ୍ରୀଙ୍କର ଇଏ ଆହ୍ୱାନକୁ ଆମ ସମସ୍ତଙ୍କର ପ୍ରତିବଦ୍ଧତା ଏକ ବିରାଟ ଜନ ଆନ୍ଦୋଳନକୁ ରୂପ ଦେଇଛି। ଏଥିରେ ବହୁତ ବନ୍ଧୁମାନେ, ବିଶେଷ କରିକି ଯୁବବର୍ଗମାନେ, ମହିଳାମାନେ ଯୋଗ ଦେଉଛନ୍ତି।
ସାର୍, ଆଉ ଏକ ପ୍ରସଙ୍ଗ, 22ରେ ମୋଦି ଆସୁଛନ୍ତି, 24ରେ ଅମିତ ଶାହ ଆସୁଛନ୍ତି। ସମସ୍ତଙ୍କ ନଜର ଏଥର ଯୋଉ ମୋଦି ଆସିବେ, ତାଙ୍କର ଆଭିମୁଖ୍ୟ କେମିତି ରହିବ ରାଜ୍ୟ ସରକାରଙ୍କ ପ୍ରତି?
ଆଭିମୁଖ୍ୟ ଆଗରୁ ସ୍ପଷ୍ଟ ଅଛି, ବିକାଶ ସମାବେଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଭାରତକୁ ବିକଶିତ କରିବା ପାଇଁ ଓଡ଼ିଶା ଭଳିଆ ରାଜ୍ୟକୁ ବିକଶିତ କରିବା ପାଇଁ ବଦ୍ଧପରିକର। ଇଏ କଥା ଗୁଡ଼ିକୁ ବିଗତ 4.5 ବର୍ଷରେ ଯେଉଁ ଉପଲବ୍ଧି ଭୂତ ନା ଭବିଷ୍ୟତ ଏ ପ୍ରକାର କେବେ ହେଇନଥିବା, ଆଗରୁ କେବେ ଓଡ଼ିଶାକୁ 5000 କୋଟି ଟଙ୍କା ରେଳ ବଜେଟ୍ ମିଳୁଥିଲା। ୟୁପିଏ ସରକାର 5 ବର୍ଷକୁ ମିଶାଇଲେ ବି 5000 କୋଟି ଟଙ୍କା ହେଉନି, ଏବେ ବର୍ଷକୁ 5000 କୋଟି ଟଙ୍କା ଆସୁଛି। ଜାତୀୟ ରାଜପଥ ହେଉ, ବିମାନ ସେବା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଅଧିକା ଅନୁଦାନ ହେଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନାଁରେ ଅଧିକା ଆର୍ଥିକ ଅନୁଦାନ ହେଉ, NREGSରେ ଆର୍ଥିକ ଅନୁଦାନ ହେଉ, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ନାଁରେ ଓଡ଼ିଶାର 40 ଲକ୍ଷ ଗରିବଙ୍କ ଘରେ ବିଜୁଳି ଲଗାଇବା କଥା ହେଉ, ଏ ପ୍ରକାର କଥା କେବେ ଆଗରୁ ହେଇନଥିଲା। ଏ କଥା ଗୁଡ଼ିକ ହିଁ ଆଭିମୁଖ୍ୟ।
ସାର୍, ବିଜେପିର ପ୍ରାୟୋଜିତ ପ୍ରଶ୍ନ ନୁହଁ
ବିଜେଡ଼ିର ହିଁ ପ୍ରାୟୋଜିତ ପ୍ରଶ୍ନ, ବିଜେଡ଼ିର ହିଁ ପ୍ରାୟୋଜିତ ପ୍ରଶ୍ନ।
ସାର୍, ଏଇଟା ମୋରି ପ୍ରଶ୍ନ, ବିଜେଡିର ନୁହଁ।
ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ମୁଁ ତାର ଉତ୍ତର ଦେବା ପାଇଁ ଅପେକ୍ଷା ବି ଆପଣ କରନ୍ତୁ। ବିଜୁ ଜନତା ଦଳ ପ୍ରଶ୍ନ ଉତ୍ତର ଦେବା ଉଚିତ। ଆଧାରକୁ କାହିଁକି ବିରୋଧ କରୁଛନ୍ତି? ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ନାଁରେ ଆୟୁଷ୍ମାନ ଭାରତକୁ କାହିଁକି ବିରୋଧ କରୁଛନ୍ତି? ଆଭିମୁଖ୍ୟ ସିଏ ଆଗ ସ୍ପଷ୍ଟ କରନ୍ତୁ। ଓଡ଼ିଶାର ଗରିବ ଲୋକମାନଙ୍କୁ ମୌଳିକ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ କରିବା ପାଇଁ କାହିଁକି ଅପଚେଷ୍ଟା ହେଉଛି? ଏଗୁଡ଼ିକ ଆପଣଙ୍କୁ ପ୍ରଶ୍ନ ଜଣାପଡ଼ୁନାହିଁ? ଏଗୁଡ଼ିକ ପ୍ରଶ୍ନ ପଚାରନ୍ତୁ।
ସାର୍, ବିଜେପି ନିଜର ବିକାଶ କଥା ତ କହିବ, ତ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ବି ମୋଦି କିଛି କହିବେ କି ସାର୍?
କୌଣସି ଆବଶ୍ୟକତା ନାହିଁ। ଆମ ବିକାଶ ଏତେ ପ୍ରାଜ୍ୱଲ୍ୟମାନ ହେବ, ଅନ୍ୟ ସମସ୍ତଙ୍କର ବିଫଳତା ସେଥିରେ ଦେଖାଦେଇଯିବ। ଏତେ ମୋଦି ଆଲୋକ ଦେଖେଇବେ, ସବୁ ବିଫଳତା ସ୍ପଷ୍ଟ ଦିବାଲୋକ ଭଳିଆ ସ୍ପଷ୍ଟ ଦେଖାଯାଉଛି। ଆଜି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏଇଠି ଏକ ଅଘୋଷିତ ଏମର୍ଜେନ୍ସି ଲାଗୁ ହୋଇସାରିଛି, ଏଇଠି ଆଇନ କାନୁନ ନାହିଁ। ଏଗୁଡ଼ିକ ମୋଦିଙ୍କ ଉପସ୍ଥିତିରେ ନିଶ୍ଚିତ ଭାବେ ଯେଉଁ ଆଲୋକ ହେବ ପ୍ରଜ୍ୱଳିତ ହେଇଯିବ।
ସାର୍, ଅଭିଜିତ ଆୟାର ମିଶ୍ର ବୋଲି ଜଣେ ଭାରି ଚର୍ଚ୍ଚାରେ ଏବେ ଅଛନ୍ତି ଯେ ରାଜ୍ୟଠୁ ଆରମ୍ଭ କରି ଜଗନ୍ନାଥଠୁ ଆରମ୍ଭ କରି ଓଡ଼ିଶା ଲେଜିସ୍ଲେଚର ସମସ୍ତଙ୍କୁ ଅପମାନିତ କରିସାରିଲେଣି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରୁ ଦାବି ବି ହେଉଛି। ଆପଣ ସାର୍ ସେ ସମ୍ପର୍କରେ କିଛି କମେଣ୍ଟ ରଖିବାକୁ ଚାହିଁବେ?
ବିଲକୁଲ, ଆମ ଦଳ ବି ପ୍ରଥମେ ଆମର ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂହଦେଓ, ବିଧାୟକ ବନ୍ଧୁ ପ୍ରଦୀପ ପୁରୋହିତ ୟାକୁ କଡ଼ାରୁ କଡ଼ା ଶବ୍ଦ ଭାବେ ନିନ୍ଦା କରିଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ଠା ନାହିଁ ଏ ପ୍ରକାର ଦୁର୍ବୃତ୍ତମାନଙ୍କୁ ଗିରଫ କରିବାର, କେବଳ ସାମାଜିକ ଉତ୍ତେଜନା ତିଆରି କରିବା, ରାଜନୈତିକ ରୋଟି ସେକିବା ଛାଡ଼ିକି ରାଜ୍ୟ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।